Okay, good morning everybody. Plus two ସାଇନ୍ସର ମୁଁ ଗତ କ୍ଲାସ୍ରେ ଡିସ୍କସନ୍ କରିଥିଲି ଫ୍ରେଣ୍ଡ ଫଙ୍କସନ୍ ବିଷୟରେ, ଠିକ୍ ଅଛି? ଫ୍ରେଣ୍ଡ ଫଙ୍କସନ୍ କାହାକୁ କହନ୍ତି, ଫ୍ରେଣ୍ଡ ଫଙ୍କସନ୍ର ୟୁଟିଲାଇଜେସନ୍ କ'ଣ, ଆମେ ସବୁ ଡିସ୍କସନ୍ କରିଥିଲେ। Today we are going to discuss about file handling. Okay, file handling. ଆଚ୍ଛା, ମୋତେ ବର୍ତ୍ତମାନ ଗୋଟେ ଜିନିଷର ଆନ୍ସର୍ ଦେବ କି ଫାଇଲ୍ ହ୍ୟାଣ୍ଡେଲିଂ କାହାକୁ କୁହାଯାଏ? ପ୍ରଥମେ ଆମେ ଫାଇଲ୍ ହ୍ୟାଣ୍ଡେଲିଂ ବିଷୟରେ କିଛି ଡିସ୍କସନ୍ କରିବା। ଫାଇଲ୍ ହ୍ୟାଣ୍ଡେଲିଂ କାହାକୁ କୁହାଯାଏ? ଫାଇଲ୍ ପ୍ରଥମ ଫାଷ୍ଟ ଜିନିଷ ହେଲା ଆମେ ଫାଇଲ୍ କାହାକୁ କହିବା, ଫାଇଲ୍ର ଆକ୍ଚୁଆଲ୍ ଅର୍ଥଟା କ'ଣ ଅଛି? ଫାଇଲ୍ ଦେଖ, ଯେତେବେଳେ ତମେ ଗୋଟେ ଜିନିଷ, ଆମେ ଯେତେବେଳେ କମ୍ପ୍ୟୁଟର ସିଷ୍ଟମରେ ଇନପୁଟ୍ ଡାଟା, ଠିକ୍ ଅଛି, ସେଣ୍ଡ କରିବା ଆଉ ଆଉଟପୁଟ୍ ଡାଟା ଗେଟ୍ କରିବା, ଏଇ ଯେଉଁ କାମଟା ହୁଏ, ଏଇ ଯେଉଁ ପ୍ରୋସେସଟା ହୁଏ, this process is a temporary process. Temporary process. ମୁଁ କ'ଣ ପାଇଁ ଏଟାକୁ ଟେମ୍ପରାରୀ ପ୍ରୋସେସ୍ କହୁଛି? This is a temporary process କ'ଣ ପାଇଁ? କାରଣ ଯଦି ତୁମେ ଗୋଟେ ଇନପୁଟ୍ ଡାଟା, ଗୋଟେ କମ୍ପ୍ୟୁଟର ସିଷ୍ଟମକୁ ଇନପୁଟ୍ ଡାଟା ଆମେ ଦେଉଛେ ଆଉ ଆଉଟପୁଟ୍ ଡାଟା ତୁରନ୍ତ ପାଉଛେ, ଯଦି ଆମେ ତାକୁ ଯଦି ସେଭ୍ ନ କରିବା, ମାନେ ଆମର ଯଦି ସେ ଜିନିଷଟା ଦରକାର ନାହିଁ, ଜଷ୍ଟ ଖାଲି ଇନପୁଟ୍ ହେଲା, ଆଉଟପୁଟ୍ ହେଲା, ଆମେ ଡାଟା ଗେଟ୍ କଲେ, କାମ ସରିଗଲା, ତ ସେଇ ଜିନିଷଟା ଯଦି ଆମର କେବଳ ଗୋଟେ ସିଙ୍ଗଲ ପ୍ରୋସେସ୍ ହେଉଛି, ତ ସେଇ ପ୍ରୋସେସଟାକୁ ଆମେ ଟେମ୍ପରାରୀ ପ୍ରୋସେସ୍ ବୋଲି କହିବା। କାରଣ ତାର କିଛି ପରମାନେଣ୍ଟ ସଲ୍ୟୁସନ୍ ନାହିଁ, ଆମେ କିଛି ତାକୁ ପରମାନେଣ୍ଟ ସିଚୁଏସନ୍ ଦେଉନେ, ଠିକ୍ ଅଛି? ଇନ୍ କେସ୍ ଯଦି ଆମେ ତାକୁ ପରମାନେଣ୍ଟଲି ସେଭ୍ କରିବାକୁ ଚାହିଁବା, ତାହେଲେ ଆମର ଗୋଟେ ରିକ୍ୱାରମେଣ୍ଟ ହେବ, that is called file. ଆମେ ଯେକୌଣସି ଡାଟା ଧର, ବର୍ତ୍ତମାନ ମୁଁ ଗୋଟେ ୱାର୍ଡ଼ରେ ଗୋଟେ କାମ କରୁଛି, ୱାର୍ଡ଼ରେ, MS ୱାର୍ଡ଼ରେ ଗୋଟେ କାମ କରୁଛି, ଠିକ୍ ଅଛି? ତ MS ୱାର୍ଡ଼ରେ ମୁଁ ଗୋଟେ ବର୍ତ୍ତମାନ ଡକୁମେଣ୍ଟ ରେଡ଼ି କରୁଛି, ଠିକ୍ ଅଛି? ମୁଁ ଗୋଟେ ଡକୁମେଣ୍ଟ ରେଡ଼ି କରୁଛି ଆଉ ୟାର ଇଏ ଫାଇଲ୍ର ନାଁ ଦେଉଛି ଅଭିରାମ ଟ୍ୟୁଟୋରିଆଲ, ଠିକ୍ ଅଛି? ତ ଏ ଅଭିରାମ ଟ୍ୟୁଟୋରିଆଲର ଆମେ ଯେଉଁ ଫାଇଲଟା ଯଦି ଆମେ ସେଭ୍ ନ କରିବା, ତାହେଲେ ଇଏ ଟେମ୍ପରାରୀ ବେସିସ୍ରେ ରହିକି ତାପରେ ନେକ୍ସଟ ଟାଇମ୍ ତୁମେ ତାକୁ ଯଦି ଓପେନ୍ କରିବ, ତୁମକୁ ସେ ଆଉ ଫାଇଲଟା ମିଳିବନି। ସୋ ଏ ଫାଇଲଟାକୁ ଆମେ ଗୋଟେ ସେଭ୍ କରିବା, that name is Abhiram tutorial. ତ ଏଇଟା ବର୍ତ୍ତମାନ ଆମର ପରମାନେଣ୍ଟ ବେସିସ୍ରେ ରହିବ। ଏତିକି ହେଲା ଫାଇଲ୍ ଆମେ କ'ଣ ପାଇଁ ୟୁଟିଲାଇଜ୍ କରନ୍ତି ତାର ଡେଫିନେସନ୍, ଠିକ୍ ଅଛି? ଆଚ୍ଛା, ଆମର ସି ପ୍ରୋଗ୍ରାମିଂରେ ଫାଇଲ୍ର ରିକ୍ୱାରମେଣ୍ଟ କ'ଣ ଅଛି, ସେଇ ଜିନିଷଟା ଦେଖିବା। ଆଚ୍ଛା, ସମାନ କଥା, ଯଦି ଆମେ ସି ପ୍ରୋଗ୍ରାମିଂରେ ଯେତେବେଳେ ଆମେ ଗୋଟେ C++ programming ଲେଖୁଛେ କିମ୍ବା ସି ପ୍ରୋଗ୍ରାମିଂ ଲେଖୁଛେ, C++ programming ଆମେ ଯେତେବେଳେ ଲେଖୁଛେ, ସେଇ ଟାଇମ୍ରେ ଆମେ ଯେତେବେଳେ ଆମର ଗୋଟେ ଧର ପ୍ରୋଗ୍ରାମିଂ ଆମେ କଲେ, ସପୋଜ #include iostream.h, ଠିକ୍ ଅଛି, ବଡି। ଧର ଆମେ ବର୍ତ୍ତମାନ ଗୋଟେ ପ୍ରୋଗ୍ରାମିଂ ଲେଖୁଛେ, ଠିକ୍ ଅଛି? ଏଇ ପ୍ରୋଗ୍ରାମିଂଟା ଆମେ ଯେତେବେଳେ ଇନପୁଟ୍ କରୁଛେ ଆଉ ତାର ଯେତେବେଳେ ଆଉଟପୁଟ୍ ପାଉଛେ, ସେଇ ଯେଉଁ ପ୍ରୋସେସଟା, ଏଇ ପ୍ରୋସେସଟା ଆମର କ'ଣ ହେବ? Temporary process. If ଯଦି ଆମେ ତାକୁ ଗୋଟେ ଫାଇଲ୍ ଭିତରେ ଫାଇଲ୍ କମାଣ୍ଡ, ଫାଇଲ୍ ହ୍ୟାଣ୍ଡଲିଂ ଯଦି କରିବା ଆମେ ତାର, ତାହେଲେ ଯେତେବେଳେ ଆମେ ଆକ୍ସେସ୍ କରିବା, ପରେ ଯେତେବେଳେ ଆକ୍ସେସ୍ କରିବା, କେବଳ ଫାଇଲ୍ ନେମ୍ଟା ଯଦି ଆମେ ଏଣ୍ଟ୍ରି କରିବା, ଇନପୁଟ୍ ଦେବା, ତାହେଲେ ଆମର ସେଇ ଆଉଟପୁଟ୍ ଡାଟାଟା ସେ ଆମକୁ ତୁରନ୍ତ ଦେଖେଇଦେବ। ବୁଝିହେଲା? କେମିତି ହୁଏ, କ'ଣ ହୁଏ, ମୁଁ ତୁମକୁ ଡିଟେଲ୍ସଲି କହୁଛି। ଦେଖ, ଯେତେବେଳେ ନର୍ମାଲ ଜିନିଷ ତୁମକୁ ଫାଷ୍ଟ ମୁଁ ତୁମକୁ କହୁଛି, ଯେତେବେଳେ ଆମେ କମ୍ପ୍ୟୁଟରରେ ଆମର ଯେତେବେଳେ, ସରି, ଆମର ଯେତେବେଳେ ପ୍ରୋଗ୍ରାମିଂରେ ଆମେ ଏଣ୍ଟ୍ରି କରୁଛେ, ଫାଷ୍ଟ ଆମେ ସେ ପ୍ରୋଗ୍ରାମିଂରେ କ'ଣ ଯଦି ଏଣ୍ଟ୍ରି କରିବା, iostream.h। ବର୍ତ୍ତମାନ ଦେଖ, ଫାଇଲ୍ ପାଖକୁ ଆସିଲେ ଫାଇଲ୍ କାମ କେମିତି ହୁଏ ଦେଖିବା। ତ iostream.h, this is a, ମୁଁ ତୁମକୁ କ'ଣ କହିଥିଲି? This is a header file. ଠିକ୍ ଅଛି। ଆଚ୍ଛା, ଏଇଥିରେ I stream ମାନେ କ'ଣ ହେଲା ଦେଖ, ଇନପୁଟ୍ ଆଉଟପୁଟ୍ ଦୁଇଟା ଯାକ ଦେଖ ଲେଖା ହେଇଛି। IO stream ମାନେ this part, I is input and O is output, O stream. ଦେଖ, ଡାଟା ଆମକୁ ପୁଟ୍ କରିବା ପାଇଁ, to put the data we are using input stream. This is input stream. To get the data, this is output stream. ଏତିକି ବୁଝିଗଲା? ଏଇଟା ହେଲା ହେଡର ଫାଇଲ୍। ଆମେ କ'ଣ ପାଇଁ ହେଡର ଫାଇଲ୍ ୟୁଜ୍ କରୁଛେ ତା ବିଷୟରେ ଏଟା। ଓକେ, ନେକ୍ସଟ ଦେଖ। ଆଚ୍ଛା, ମୁଁ ତୁମକୁ ଗୋଟେ ନର୍ମାଲି ଗୋଟେ ଜିନିଷ ତୁମକୁ ଫାଷ୍ଟ କହିଦେବି, ତାପରେ ତୁମେ ଜାଣିପାରିବ ତାକୁ ଆମେ କମ୍ବାଇନ୍ କରିବା। ହାଉ ଆମେ ଦୁଇଟା, ଆମେ ଗୋଟେ ନର୍ମାଲି ଟେମ୍ପୋରାରୀ ଫାଇଲ୍ କେମିତି ସେଭ୍ ହେଉଛି ତାକୁ ଡିସ୍କସନ୍ କରିବା। ତାପରେ ଆମେ ଡିସ୍କସନ୍ କରିବା ଦୁଇଟା ଯାକ ଫାଇଲ୍କୁ ଆମେ ଟେମ୍ପୋରାରୀ ବେସିସ୍ରୁ ଯେତେବେଳେ ଆମେ ତାକୁ ପରମାନେଣ୍ଟକୁ ଗୋଟେ ଫାଇଲ୍ରେ ସେଭ୍ କରିବା, ତା ଭିତରେ ଡିଫରେଣ୍ଟ କ'ଣ, ତାର କନେକ୍ସନ୍ କ'ଣ ଆମେ ଦେଖିବା। ଲିଭଉଛି। ଓକେ, ସୋ ଦେଖ, ଫାଷ୍ଟ ଯେତେବେଳେ ଆମେ ଇନପୁଟ୍ ଡାଟା କରୁଛେ, ଇନପୁଟ୍ ଆମେ ଡାଟା କୋଉଠି ଦେଉଛେ? କିବୋର୍ଡ଼ରେ। ଠିକ୍ ଅଛି। ଆମେ ଡାଟା କିବୋର୍ଡ଼ରେ ଯେତେବେଳେ ଏଣ୍ଟ୍ରି କରୁଛେ, ହେଲା, ଗୋଟେ ଡାଇଗ୍ରାମ କରୁଛେ, ଡାଇଗ୍ରାମଟା ଦେଖିଦେବ। This part is the programming part, program part. ଠିକ୍ ଅଛି। ତାପରେ ଆମକୁ ଆଉଟପୁଟ୍ ମିଳେ କେଉଁଥିରେ? ମନିଟର ପାର୍ଟ, ମନିଟର, ସ୍କ୍ରିନ୍ ଯାହା ବି ହଉ। ତ this part ଆମେ ଯେତେବେଳେ ୟୁଜ୍ କରୁଛେ ପ୍ରୋଗ୍ରାମିଂରେ, ସେତେବେଳେ ସି ଇନ୍, ତୁମର ମନେ ଅଛି ମୁଁ ତୁମକୁ କହିଥିଲି ସି ଇନ୍ ଏଭଳି କରୁଛେ, ସି ଆଉଟ୍ ଏଇ କମାଣ୍ଡଟା ୟୁଜ୍ କରୁଛେ। ତ କିବୋର୍ଡ଼ରୁ ଆମର ଇନପୁଟ୍ ଡାଟା ଗଲା କୋଉଠିକି? ସପୋଜ ଆମେ ଗୋଟେ ପ୍ରୋଗ୍ରାମ ତିଆରି କଲେ, ଦେନ୍ ସେ ଆମକୁ ଆଉଟପୁଟ୍ ଡାଟା ଦେଲା କୋଉଠିକି? Through monitor or screen.